ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲା ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା। ଧାଙ୍ଗେର ହାଇସ୍କୁଲର ବିଭିନ୍ନ ସମସ୍ୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜନତା ଦରବାରରେ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଦାବିପତ୍ର ପ୍ରଦାନ କରି ସମସ୍ୟା ଜଣାଇଲେ ଜନସାଧାରଣ। ବରଗଡ଼ ସ୍ଥିତ ଗୋବିନ୍ଦପାଳି ଠାରେ ବିଧାୟକଙ୍କ କାର୍ଯ୍ୟାଳୟରେ ଜନତା ଦରବାର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହର ତଥା ବ୍ଲକର ବହୁ ଜନସାଧାରଣଙ୍କ ଅଭିଯୋଗ ଏବଂ ଅସୁବିଧା ଶୁଣିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ ବିଧାୟକ। ଏହା ସହ ଅଧିକାରୀଙ୍କୁ ଯୋଗାଯୋଗ କରି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜଣାଇଥିଲେ। ଏହା ସହ ବିଭିନ୍ନ ଗ୍ରାମ ପରିଦର୍ଶନ କରି ମଧ୍ୟ ସମସ୍ୟାର ସମୀକ୍ଷା କରିବେ ବୋଲି ଗ୍ରାମବାସୀଙ୍କୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ସିମେଣ୍ଟ ନଗର ଉଚ୍ଚ ବିଦ୍ୟାଳୟର ପାଚିକା ସହାୟିକା ନିଯୁକ୍ତି, କାର୍ଯ୍ୟ ନ୍ୟାଯ୍ୟ ଦରମା, ଗୁଣାତ୍ମକ ମାନର ଖାଦ୍ୟ ପରିବେଷଣ ଆଦି ବହୁ ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ପୋଷଣ ଆହାର ଯୋଜନାର ଅଧିକାରୀଙ୍କ ସହିତ ଦେଖାରେଖା କରି ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ଅବସରରେ ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ସଭାପତି ବିମଳ କୁମାର ଦାସ, ସମ୍ପାଦକ ସଦାନନ୍ଦ ମହାପାତ୍ର, ପିଣ୍ଟୁ ଶତପଥୀ, ସେବା ଟ୍ରଷ୍ଟ ପକ୍ଷରୁ ସଭାପତି ସ୍ୱତୀ କୌର, କ୍ଷୀରୋଦ୍ର ପ୍ରଧାନ, ମିନତୀ ଦାସଙ୍କ ସହିତ ସ୍ଥାନୀୟ ଅଭିଭାବକମାନେ ଉପସ୍ଥିତ ଥିଲେ। ବରଗଡ଼ର ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଗାନ୍ଧୀ ଛକରୁ ଲେଙ୍ଗୁମିଶ୍ର ଛକ ପର୍ଯ୍ୟନ୍ତ ତିଆରି ହୋଇଥିବା ପିଚୁ ରାସ୍ତା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଧୂଳି ଉଡ଼ୁଥିବା ଦେଖାଯାଇଛି, ଯାହା ଏବେ ଏକ ଜନସମସ୍ୟା ରୂପେ ପରିଣତ ହୋଇଛି। ଏହି ସମସ୍ୟାକୁ ନେଇ ଏସ୍ପି ଅଫିସ ଛକରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ବାସୀ। ଗତ ଧନୁଯାତ୍ରା ସମୟରେ ଏହି ପିଚୁ ରାସ୍ତାମାନେ ତିଆରି ହୋଇଥିବା ବେଳେ କିଛି ଦିନ ମଧ୍ୟରେ ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ଦେଖାଯାଇଛି। ରାସ୍ତାରେ ପିଚୁ ଉପୁଡ଼ି ଯିବା ସହ ଅନେକ ସ୍ଥାନରେ ଗାତ ହୋଇଥିବା ଦେଖାଯାଇଛି, ଯାହାକୁ ନେଇ କେଉଁ ଠିକାଦାର ଏହି କାର୍ଯ୍ୟ କରିଥିଲେ ତାହା ଉପରେ ତଦନ୍ତ କରିବା ସହ ଏ ରାସ୍ତାରେ ଖର୍ଚ୍ଚ ହୋଇଥିବା ଟଙ୍କା ଫେରାଯାଇ ବିନା ମୂଲ୍ୟରେ ପୁଣି ଥରେ ନିର୍ମାଣ କରାଯାଉ ବୋଲି ଆପ୍ ରାଜ୍ୟ ଆବାହକ ଜଣାଇଛନ୍ତି। ଜନସାଧାରଣଙ୍କ ଟଙ୍କାରେ ଏପରି ନିମ୍ନମାନର ରାସ୍ତା ତିଆରି କରାଯାଇଥିବା ଅଭିଯୋଗ କରାଯାଇଛି। ପୁଣି ଥରେ ଧୂଳିର ଗଡ଼ ବରଗଡ଼ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଏହି ରାସ୍ତା ଦେଇ ବରଗଡ଼ବାସୀ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବରଗଡ଼ବାସୀ। ଏନେଇ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଅଭୟ ସାହୁ ଯୋଗଦାନ କରି ଚାଷୀମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ସହ ତିନିଗୋଟି ପ୍ରମୁଖ ଦାବି ଉପରେ ଆଗାମୀ ଦିନରେ ସରକାର ଚାଷୀଙ୍କ କଥା ନ ଶୁଣିଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଧାନ ସିଧାସଳଖ ସରକାର କିଣିବା ବ୍ୟବସ୍ଥା, 55 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଇଁ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା, ଘର ଯୋଗାଇବା ସହ ଚିକିତ୍ସା ଏବଂ ଶିକ୍ଷାର ଖର୍ଚ୍ଚ ବହନ କରିବା ପାଇଁ ଦାବି କରାଯାଇଛି। ଜିଲ୍ଲା ସଭାପତି ହାର୍ଦ୍ଦୀପ ସିଂ ସହ କଂଗ୍ରେସ ଅନେକ କର୍ମୀ ଉପସ୍ଥିତ ରହିଥିଲେ।